ଆଉ ତା ପ୍ରତି ବି ଠିକ ହେଇଛି। ସେ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଯୋଉମାନେ ବି ତାକୁ ବାଡେଇକି ମାରି।
ଗୋଟେ ମୁଁ ଦେଖେଇଥିଲି, ଆପଣମାନେ ଜାଣିଥିବେ, ମାନେ ପୁଲିସ ଆରେଷ୍ଟ ଭୟରେ ସତର ମିଛର କହିଥିଲା, ମୁଁ ଆମ୍ବୁଲାନ୍ସ ଡକେଇଥିଲି। ଏବେ ଯେଉଁ ଭଉଣୀ ଆପଣ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ଆପଣ ମନେଥିବ, ଯେଉଁ କହୁଥିଲେ ସେ ଭାଇକି ପିଟି ପିଟି ମାରିଦେଇଛନ୍ତି, ବହୁତ ଭଲ ହେଇଛି ଆଜ୍ଞା। ସିଏ ବି ଲାଇନ୍ ହେଇଗଲାଣି ଆଜ୍ଞା, ଦେଖୁନ, ଦେଖ।
ସେ ପୁଅକୁ ଯୋଉ ମରିଗଲା, ସେ ପୁଅକୁ ମୁଁ ଚିହ୍ନିଛି ନା ଯୋଉ ଝିଅମାନଙ୍କ ପାଇଁ ଏ କେସଟା ହେଲା ସେମାନଙ୍କୁ ମୁଁ ଜାଣିଛି? କେହି ମାନେ ମୁଁ କାହାରିକି ଚିହ୍ନିନି କି ଜାଣିନି।
ଆଜ୍ଞା ଭଉଣୀ, ଗୋଟିଏ କଥା ମୁଁ କହିବି, ଯଦି ତମେ ତାକୁ ଚିହ୍ନିନ କି ତମେ ତାକୁ ଜାଣିନ, ତାହେଲେ ତା ବିଷୟରେ ଏତେ କହିବା ଆପଣଙ୍କର କ'ଣ ଅଧିକାର ଥିଲା? ଜଣେ ମା ଠାରୁ ପୁଅ ମରିଯାଉଛି, ଭାଇ ଭଉଣୀ ଠାରୁ ଭାଇ ଦୂରେଇ ଗଲାଣି, ଆଉ ତମେ ଏଠି ବଢ଼ିଆ ବଢ଼ିଆ ବକ୍ତବ୍ୟ ଦେଉଥିଲ। ଏବେ ସୋସିଆଲ ମିଡ଼ିଆରେ ଆସି କାହିଁକି ଏମିତି କହୁଛ? ତା ଭିତରେ କାରଣଟା କ'ଣ ଥିବ ଟିକେ କହିବ ଭଉଣୀ? ତମ ଭଳିଆ ଭଉଣୀ କି ନା ମୋର ଏଇଠୁ ତମ ଚାରି ଘୁରା ଜୁହାର ହେଉଛି, କାହିଁକି ନା ତମେ ଗୋଟାଙ୍କ ନା ଲୋକଙ୍କୁ ବି ମାରିପାର ଆଉ ଲୋକଙ୍କୁ ମରେଇ ବି ପାର। କାରଣ ତମେ ହେଉଛନ୍ତି ଗୋଟେ ଗୋଟେ ନାଗିନୀ। ତମ ନାଗିନୀ ଭଳି ତମେ କାହାକୁ ବି ଛାଡ଼ିବନି। ଯେଉଁଆଡ଼ୁ ପବନ ଦେଖିଲା ସିଆଡ଼େ ଛତା ଦେଇଦେବ, ସିଆଡ଼ୁ ପବନ ଦେଲା ଇଆଡ଼େ ଛତା ଦେଇଦେବ। ଭାବୁଛ ଆମେ ନିର୍ଦ୍ଦୋଷ, ଆମକୁ ଆମର କୌଣସି କିଛି ଦୋଷ ନାହିଁ, ଆଉ ଓଡ଼ିଶାବାସୀ ସବୁ ହେଉଛନ୍ତି ଗୋଟେ ଗୋଟେ ଭକୁଆ।